ଯେ ତାକୁ ଫୋର୍ସଫୁଲି ନିଆଯାଉଛି ଇଭେଣ୍ଟ କରିବା ପାଇଁ ଷ୍ଟେଜ୍କୁ, ସେତେବେଳେ କ'ଣ ହେଉଛି, ମୋତେ ଲାଗୁଛି କୌଣସି ନା କୌଣସି ଗୋଟେ ଚାପର ବଶବର୍ତ୍ତୀ ହୋଇ ହ୍ୟୁମାନ ଯାଉଛନ୍ତି ଗୀତ ଗାଇବା ପାଇଁ। ଏଇଟା ତ ଗୋଟେ ସ୍ପର୍ଶକାତର ଘଟଣା, ଯେଉଁଟାକି ସରିଯାଇଛି। ବର୍ତ୍ତମାନ ହ୍ୟୁମାନ ଆଉ ନାହାନ୍ତି ଆମ ଗହଣରେ, ସେଥିପାଇଁ ଆମେ ସମସ୍ତେ ଦୁଃଖୀ। ଯେତେବେଳେ ଗୋଟେ ମା ଗୋଟେ ଆଣିଛନ୍ତି, କମ୍ପ୍ଲେନ୍ ଆଣିଛନ୍ତି, ତାର କିଛି ସତ୍ୟତା ଥିବ। ମୁଁ ଭାବୁଛି ୟାର ଗୋଟେ ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହେଉ, ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ଦୋଷୀ ଦଣ୍ଡ ପାଆନ୍ତୁ। ଆଉ ଯେତେବେଳେ ଗୋଟେ ଲୋକ ମରିଯାଇଛି ଆଉ ତା ବିଷୟରେ ଅନେକ କଥା ଘଟଣା ଘଟିଯାଇଛି ଯେ ଦେଖନ୍ତୁ, ମୁଁ ତ ଦେଖୁଥିଲି, ଭିଡ଼ିଓ ଦେଖୁଥିଲି ଯେ ତାକୁ ଫୋର୍ସଫୁଲି ନିଆଯାଉଛି ଇଭେଣ୍ଟ କରିବା ପାଇଁ ଷ୍ଟେଜ୍କୁ, ସେତେବେଳେ କ'ଣ ହେଉଛି, ମୋତେ ଲାଗୁଛି କୌଣସି ନା କୌଣସି ଗୋଟେ ଚାପର ବଶବର୍ତ୍ତୀ ହୋଇ ହ୍ୟୁମାନ ଯାଉଛନ୍ତି ଗୀତ ଗାଇବା ପାଇଁ। ଯେହେତୁ ମାନେ ବହୁତ ପ୍ରକାର ପ୍ରେସର ଥିବ ତାଙ୍କ ଉପରେ, ସିଏ ଆଉ ମନା କରିପାରୁନଥିବେ, ତାଙ୍କୁ ଇଏ କରା ଟର୍ଚର କରାଯାଉଥିବ। ମୁଁ ଭାବୁଛି ଏହାର ଗୋଟେ ନିରପେକ୍ଷ ତଦନ୍ତ ହେଲେ ନିଶ୍ଚୟ ସତ୍ୟତା ଆସିବ ଏବଂ ସତ୍ୟ ଲୋକମାନେ ଯେଉଁମାନେ ଚାହୁଁଛନ୍ତି, ତାଙ୍କର ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ଫ୍ୟାନ୍ ଫଲୋଅର୍, ସେମାନେ ଜାଣିପାରିବେ। ମୁଁ ଅନୁରୋଧ କରୁଛି ସବୁ କ୍ଷେତ୍ରରେ ଏଇଟା ଗୋଟେ ସତ୍ୟତା ଆଣିବା ପାଇଁ ଯାହା ଯେତେ ଦରକାର ପଡ଼ୁଛି, ମାନେ ଇନଭେଷ୍ଟିଗେସନ୍ ହେବା କଥା, ଇନଭେଷ୍ଟିଗେସନ୍ ହେଉ ଏବଂ ସତ୍ୟ ଲୋକଲୋଚନକୁ ଆସୁ।
ସେ ଯେଉଁ ମ୍ୟାନେଜର ମାନଙ୍କ ସହିତ ସେ ରହୁଥିଲେ ବା ତାଙ୍କ ସାଗର ସଙ୍ଗୀତ ବା ତାଙ୍କ ଯେଉଁ ଅର୍କେଷ୍ଟ୍ରା ଥିଲା, ଅନେକ ପଇସା ଉଠେଇଥିଲେ, କିନ୍ତୁ ପ୍ରେସମିଟ୍ କରିକି ହ୍ୟୁମାନ କହିପାରିଥାନ୍ତେ ଯେ ମୁଁ ଅସୁସ୍ଥ ଅଛି, ସମସ୍ତ ଟଙ୍କା ମୁଁ ଫେରାଇ ଦେବାକୁ ଚାହୁଁଛି, ମୁଁ ପହଞ୍ଚି ପାରୁନାହିଁ। ତାହେଲେ ହୁଏତ, କାରଣ ଯେଉଁଦିନ ସେ ଆଇସିୟୁରେ ଭର୍ତ୍ତି ହେଲେ ସେଦିନ ତାଙ୍କ ବାରଙ୍ଗରେ ପ୍ରୋଗ୍ରାମ୍ ବୁକ୍ ଥିଲା। ଦେହ ଖରାପ ନ ହେଇଥିଲେ ସେ ବାରଙ୍ଗ ପ୍ରୋଗ୍ରାମ୍ ବି କରିଥାନ୍ତେ। ତାଙ୍କୁ ପ୍ରେମାନନ୍ଦ ଅନେକ ଦିନ ମନା କରୁଛନ୍ତି ଯେ ଆପଣ ପ୍ରୋଗ୍ରାମ୍ କରନ୍ତୁ ନାହିଁ, କିନ୍ତୁ କିଏ ନା କିଏ ତ ଚାପ ଦେଇପାରୁଥିବେ, କହିପାରିବା।
କୌଣସି ନା କୌଣସି ଚାପର ବଶବର୍ତ୍ତୀ ହୋଇ ସେ ଆସୁଥିଲେ, ଷ୍ଟେଜ୍ ଶୋ କରୁଥିଲେ। ଯେତେବେଳେ ତାଙ୍କୁ ବହୁତ ପ୍ରକାର ପ୍ରେସର ପଡ଼ୁଥିବ ଏବଂ ତାଙ୍କୁ କୁହାଯାଉଥିବ ଯେ ଆମେ ତୁମ ନାଁ ବଦନାମ ହେଇଯିବ କି ତୁମେ ବଦନାମ ହେଇଯିବ, ତୁମ ନାଁରେ ପଇସା ଆସିଛି, ସେଇଟା ବି ଦେଖନ୍ତୁ। ଆଜି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲି, ମୋତେ ସେ ଯେ 3,60,000 ଟଙ୍କା ଆଣିଛନ୍ତି ତାଙ୍କ ଆକାଉଣ୍ଟରେ। ଏଇଟା ତାଙ୍କ ପାଖକୁ ଯାଉଛି ନ ଯାଉଛି, ସେଇଟା ବି ଗୋଟେ ତଦନ୍ତ ସାପେକ୍ଷ। ମୁଁ ଭାବୁଛି ଯଦି ସରକାର ତାଙ୍କୁ ତଦନ୍ତ କରନ୍ତି ଏବଂ ନ୍ୟାୟ ମିଳେ, ମୁଁ ଭାବୁଛି ଭଲ ହେବ। କାରଣ ତା ମା ଏକୁଟିଆ, ତାଙ୍କର ପୁଅ ସ୍ୱାମୀ ସମସ୍ତେ ଚାଲି ଯାଇଛନ୍ତି ଏବଂ ତାଙ୍କ ପାଖରେ କିଏ ଜେଣ୍ଟସ୍ ନାହାନ୍ତି। ମୁଁ ଭାବୁଛି ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ, ନିଶ୍ଚୟ ମାନେ ସତ୍ୟ ଆଗକୁ ଲୋକଲୋଚନ ଆସିବ।
ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ହ୍ୟୁମାନ ମାସକୁ 30ରୁ 40 ଲକ୍ଷରୁ 60 ଲକ୍ଷ ପର୍ଯ୍ୟନ୍ତ କମାଉଥିଲେ, ଯାହାକି ହାରାହାରି ମାସ ବର୍ଷକୁ 5ରୁ 7 କୋଟି ଟଙ୍କା କମାଉଥିଲେ। 10 ବର୍ଷର କ୍ୟାରିୟର ତ ଅନେକ ସାରା ପ୍ରପର୍ଟିର ସେ ମଧ୍ୟ ଅଧିକାରୀ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ପାଖରେ ଗାଡ଼ି ଖଣ୍ଡେ ବି ନିଜର ନଥିଲା। ତ ଏଇସବୁ ପ୍ରପର୍ଟି ଗୋଟେ ମିସମ୍ୟାନେଜମେଣ୍ଟ ହେଇଛି ବା କିଆକୁ ଗୋଟେ ପ୍ଲାନ୍ କରାହେଇଛି, ଚକ୍ରାନ୍ତ ପଛରେ କହିବ?
ଏଇଟା ତଦନ୍ତ ସାପେକ୍ଷ, କାରଣ ଆମେ ତ ବାହାରେ ଅଛୁ, ଆମେ ତାଙ୍କୁ ଭଲ ପାଉଛୁ ବୋଲି ଆମେ ପଦେ କହିବା କଥା। କିନ୍ତୁ ଯେତେବେଳୁ ଘଟଣା ଘଟିଯାଇଛି, ଏଇଟା ତଦନ୍ତ ହେଲେ ନିଶ୍ଚୟ ଜଣାପଡ଼ିବ, ସତ୍ୟଟା ଲୋକଲୋଚନ ଆସିବ। ଏବଂ ମୁଁ ଭାବୁଛି ନିଶ୍ଚୟ ମାନେ ସତ୍ୟତା ପାଇଁ ସମସ୍ତେ ଲାଗିବେ ଏବଂ ସରକାର ଏଥିପାଇଁ ଦୃଷ୍ଟି ଦେବେ, କାରଣ ସତ୍ୟ ସରକାରଙ୍କ ପଛରେ ସେ ବହୁତ କିଛି ସହଯୋଗ କରିଛନ୍ତି। ସିଏ ଆମର ତ ଜଣଙ୍କର ପ୍ରପର୍ଟି ନୁହେଁ, ସିଏ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରପର୍ଟି। ମୁଁ ଭାବୁଛି ସତ୍ୟତା ପଦାକୁ ଆସିଲେ ନିଶ୍ଚୟ ଲୋକଲୋଚନକୁ ଆସିବ।